ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ସମସ୍ତେ ଶୁଣନ୍ତୁ। ୟାର ଆନ୍ସର କ'ଣ ହେବ ବୋଲି ଆପଣ ଭାବୁଛନ୍ତି, ଆମ କମେଣ୍ଟ ବକ୍ସରେ ନିହାତି ଏବେ ଜଣାଇବେ। ତା ସହିତ ୟାର ରିଅଲ୍ ଆନ୍ସର କ'ଣ ହେବ, ଆସନ୍ତାକାଲିର ଭିଡ଼ିଓରେ ଆପଣ ସମସ୍ତେ ଜାଣିବା ପାଇଁ ପାଇବେ। ବର୍ତ୍ତମାନ ପ୍ରଶ୍ନଟି ଶୁଣନ୍ତୁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥାନ୍ତି। ସେମାନେ ତାଙ୍କ ପରିବାରକୁ ବହୁତ ହି ହସ ଖୁସିରେ ନେଇଥାନ୍ତି। ଦିନେ କ'ଣ ହେଇଛି, ସ୍ୱାମୀ ସ୍ତ୍ରୀ ମିଶିକି କିଚେନ୍ ରୁମ୍ରେ ଅଛନ୍ତି। ସ୍ତ୍ରୀ ଜଣକ ରୋଷେଇ କରୁଛନ୍ତି ଆଉ ସେ ସମୟରେ ସେ ପରିବା କାଟୁଛନ୍ତି। ପରିବା କାଟିବା ସମୟରେ ସ୍ୱାମୀଙ୍କ ମୁହଁରୁ ଏମିତି କିଛି କଥା ବାହାରିଲା, ଯେଉଁଟାକି ସ୍ତ୍ରୀର ବାପ ଘରକୁ ନେଇକି ଥିଲା। ଆଉ ସ୍ତ୍ରୀ ମାନେ ସ୍ପେଶିଆଲି ତାଙ୍କ ବାପ ଘରକୁ ଯଦି କିଛି କୁହନ୍ତି, ତାହେଲେ ସହିପାରିବେନି। ସିଏ ମଧ୍ୟ ହଠାତ୍ ରାଗିଗଲେ। ଯେତେବେଳେ ହଠାତ୍ ରାଗି ଯାଇଛନ୍ତି, ସେତେବେଳେ କ'ଣ ହେଲା ନା, ସିଏ ଯେଉଁ ଛୁରୀଟା ଧରିଥିଲେ, ସେ ଛୁରୀଟାକୁ ସେ ସ୍ୱାମୀଙ୍କୁ ଦେଖେଇଲେ। କହିଲେ, "ଏଇ, ଆଉ ଯଦି କେବେ ଏଭଳିଆ କଥା ଯଦି କରିଥିବ, ତାହେଲେ ମୋତେ ତମେ ଚିହ୍ନିବ।" ସେଇଠୁ ସ୍ୱାମୀ ଆଉ ଟିକେ ଚିଡ଼ିବା ପାଇଁ, "କ'ଣଟା ହେଇଗଲା କି? କ'ଣଟା କହିଦେଲେ କି?" ସେ ସମୟରେ କ'ଣ ହେଲା, ସ୍ତ୍ରୀ କ'ଣ କଲେ, ଯେଉଁ ଛୁରୀଟାକୁ ଧରିଥିଲେ, ସେ ଛୁରୀଟାକୁ ଜୋରସେ ତାଙ୍କ ସ୍ୱାମୀର ବେକ ପାଖକୁ ନେଇଗଲେ। ଯେତେବେଳେ ନେଇଯାଇଛନ୍ତି, ସେତେବେଳେ କ'ଣ ହେଲା ନା, ଆବସେଣ୍ଟ ମାଇଣ୍ଡ ଯୋଗୁଁ ସେଇଠି କ'ଣ ହେଇଛି ନା, ତାଙ୍କ ସ୍ୱାମୀଙ୍କର ବେକଟିକୁ କଟି ଯାଇଛି। ସେ ଯେଉଁ ଛୁରୀଟାରେ ବେକଟା କଟିଯାଇଛି। ତାହେଲେ ମୋତେ ବର୍ତ୍ତମାନ କୁହନ୍ତୁ, ଏ ସ୍ତ୍ରୀ ଜଣକ କିଛି ଅପରାଧ କରିଛନ୍ତି ନା କିଛି ଅପରାଧ କରିନାହାନ୍ତି? ଯଦି ଅପରାଧ କରିଛନ୍ତି, ତାହେଲେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ କେଉଁ ଅଫେନ୍ସ ପାଇଁ ମିଳିବ, କେଉଁ ଅପରାଧ ସେ କରିଛନ୍ତି, ସେଇଟା ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ୟାର ରିଏଲ୍ ଆନ୍ସର କ'ଣ ହେବ, ଆସନ୍ତାକାଲିର ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଆସନ୍ତାକାଲି ୟାର ରିଏଲ୍ ଆନ୍ସରଟି ଦିଆଯିବ। ରହିଲି ତେବେ, ନମସ୍କାର, ଜୟ ଜଗନ୍ନାଥ।